ହାଇ ଏଭ୍ରିୱାନ୍, ମୁଁ ସ୍ନାତା, ଆପଣ ସମସ୍ତଙ୍କୁ ମୋର ଏଇ ଭିଡିଓକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆପଣମାନେ ତ ଥମ୍ବନେଲ ଦେଖିକି ଜାଣି ହିଁ ସାରିଥିବେ କି ଆଜିର ଭିଡିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଲିପଷ୍ଟିକ୍ କଲେକ୍ସନ। ଏମିତି ବହୁତ ବେଶୀ କିଛି ଲିପଷ୍ଟିକ୍ ତ ମୋ ପାଖରେ ନାହିଁ, ବଟ୍ ଯେତିକି ବି ଅଛି ମୁଁ ଚାହୁଁଛି ଆପଣମାନଙ୍କ ସହିତ ସେଇ ସବୁ ସେୟାର କରିବା ପାଇଁ। ତ ଆଜିର ଭିଡିଓ ସ୍ପେଶାଲି ମେକଅପ୍ ଲଭର ମାନଙ୍କ ପାଇଁ ହବ। ଯାହା ଅଳ୍ପ କିଛି ଲିପଷ୍ଟିକ୍ ମୋ ପାଖରେ ଅଛି, ମୁଁ ଚାହୁଁଥିଲି ଆପଣମାନଙ୍କ ସହିତ ସେୟାର କରିବାକୁ, ତ ସେଥିପାଇଁ ଆଜି ମୁଁ ଏଇ ଭିଡିଓଟା ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ହଁ, ୟା ଭିତରେ ପ୍ରାୟ ବହୁତ ସାରା ଲିପଷ୍ଟିକ୍ ଗିଫ୍ଟେଡ ବି ଅଛି, ମାନେ ମୁଁ କିଛିଟା ନିଜେ କିଣିଛି ଆଉ କିଛିଟା ମତେ କେହି କିଏ କିଏ ଗିଫ୍ଟ କରିଛନ୍ତି, ସେଇ ସବୁ ବି ମୁଁ ସେୟାର କରିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସେ ଷ୍ଟାର୍ଟ କରିବା ଏଇ ଭିଡିଓ ଆଉ ଦେଖିବା କଣ କଣ ଲିପଷ୍ଟିକ୍ ମୋ ପାଖରେ ଅଛି। ତ ଶୀଘ୍ର ଶୀଘ୍ର ଖୋଲିବା ଆଉ ଦେଖିବା କଣ କଣ ଲିପଷ୍ଟିକ୍। ଏଇ ଛୋଟ ସା ବ୍ୟାଗରେ ମୋର ସବୁତକ ଲିପଷ୍ଟିକ୍ ମୁଁ ରଖେ। ତ ଚାଲନ୍ତୁ ଗୋଟେ ଗୋଟେ କରିକି ମୁଁ ଖୋଲିକି କାଢୁଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ଏଇଟା ବାହାରିଲା, ଏଇଟା ହେଲା ମେବଲିନର Super Stay Matte Ink lipstick। ଏଇଟା ମୋର ସବୁଠୁ ଫେଭରେଟ, ମାନେ ଯେତେ ଲିପଷ୍ଟିକ୍ ମୋ ପାଖରେ ଅଛି ସବୁଠୁ ବେଷ୍ଟ ମତେ ମେବଲିନର ଏଇ ରେଞ୍ଜର ଲିପଷ୍ଟିକ୍ ସବୁ ଲାଗେ। ଆଉ ୟା ଏମିତିର ବହୁତ ସାରା ବି ମୋ ପାଖରେ ଅଛି। ଏଇଟା ଟିକେ ବ୍ରାଉନ ସେଡର ଆସେ, ମତେ ବହୁତ ଭଲ ଲାଗେ। ମେବଲିନର ଏଇ ରେଞ୍ଜର ଲିପଷ୍ଟିକ୍ ମୋର ସବୁଠୁ ଫେଭରେଟ। ଏମିତିର ବହୁତ ସାରା ସେଡ୍ସ ବି ମୁଁ ରଖିଛି। ମତେ ଏଇଟା ବହୁତ ପସନ୍ଦ, କାହିଁକିନା ଏଇଟା ଲଗେଇଲେ ବିଲକୁଲ ବି ଟ୍ରାନ୍ସଫର ହୁଏନି ଆଉ ଲଗେଇକି ସେମିତି ସେଟା ଥାଏ। ଆପଣ ଖାଆନ୍ତୁ ପିଅନ୍ତୁ ଯାହା ବି କରନ୍ତୁ, ଏଇଟା ବିଲକୁଲ ଛାଡ଼େନି। ସେଥିପାଇଁ ମତେ ଏଇ ଲିପଷ୍ଟିକ୍ ଗୁଡାକ ବହୁତ ଭଲ ଲାଗେ। ତାର ପୁରା ମ୍ୟାଟ୍ ଲିପଷ୍ଟିକ୍ ବି ଏମିତିର ବହୁତ ସାରା ସେଡ୍ ଅଛି। ତ ଫର୍ଷ୍ଟ ଏଇ ଯୋଉ ସେଡ୍ଟା ମୋ ପାଖରେ ଅଛି, ଏଇଟା ହେଲା ନମ୍ବର 70 ଆମାଜୋନିଆନ। ଏଇଟା ଟିକେ ବ୍ରାଉନ ଟୋନର ଲିପଷ୍ଟିକ୍ ଆସିବ। ନେକ୍ସଟ ଯିବା ଦେଖିବା। ନେକ୍ସଟ ବି ଏଇଟା ମେବଲିନର ସେଇ ସେମ୍ ମ୍ୟାଟ୍ ଇଙ୍କ ସୁପର ଷ୍ଟେ ବାଲାଟା। ଆଉ ଏଇଟାର ସେଡ୍ ନମ୍ବର ହେଲା ଏଇଟା 80, ଆଉ ସେଡ୍ ନେମ୍ ହେଲା ୟାର ରୁଲର। ଏଇଟା ବି ପୁରା ଭଲ ବଢିଆ ସେଡ୍ଟା। ନେକ୍ସଟ ଏଇଟା ବି ସେଇ ସେମ୍ ମେବଲିନର, ଆଉ ଏଇଟାର ସେଡ୍ ନମ୍ବର ହେଲା 115 ଫାଉଣ୍ଡର। ଏଇଟା ବହୁତ ହି ବଢିଆ ସେଡ୍ଟା, ପୁରା ଡାର୍କ ସେଡ୍ଟା, ଆଉ ବଢିଆ ଲାଗେ ଲଗେଇଲେ, ମାନେ ସ୍ପେଶାଲି କିଛି ପାର୍ଟି ଫଙ୍କସନକୁ ଲଗେଇକି ଗଲେ ବହୁତ ହି ବଢିଆ ଦେଖାଯାଏ। ଆଉ ଯେତେ ଖାଆନ୍ତୁ ପିଅନ୍ତୁ ଯାହା ବି କରନ୍ତୁ, ଏଇଟା ସେମିତି ହିଁ ଥାଏ, ମାନେ ପୁରା ଯେତେ ପର୍ଯ୍ୟନ୍ତ ମେକଅପ୍ ରିମୁଭରରେ ପୋଛିକି ନ ବାହାର କରୁଛନ୍ତି ଏଇଟା ବାହାରେନି, ସେଇଭଳିଆ ପୁରା ଓଠରେ ଥାଏ। ନେକ୍ସଟ ଏଇଟା ବି ମେବଲିନର ସେଇ ସେମ୍ ରେଞ୍ଜର ସୁପର ଷ୍ଟେ ମ୍ୟାଟ୍ ଇଙ୍କ, ଆଉ ୟାର ସେଡ୍ ନମ୍ବର ହେଲା 230 ଟ୍ରାନ୍ସଫର୍ମର ସେଡ୍ ନାଁଟା। ଏଇଟା ବି ସେମିତି ବହୁତ ହି ଡାର୍କ ସେଡ୍ଟା। ଏଇଟା ମତେ ସବୁ ଆଉଟଫିଟ୍ ସାଙ୍ଗରେ ଏଇଟା ଯାଏନି, ଟିକେ ଅଧିକା ଡାର୍କ ହେଇଯାଏ, କେବେ କେବେ ହିଁ ମୁଁ ଲଗାଏ। ବଟ୍ ସେ ଯୋଉ ଫାଉଣ୍ଡର ବାଲା ସେଡ୍ଟା ଆଉ ରୁଲର, ସେଇଟା ମୁଁ ସେଇ ଦିଟା ବହୁତ ୟୁଜ କରେ। ନେକ୍ସଟ ଏଇଟା ବି ମେବଲିନର same Super Stay Matte Ink। Actually ମେବଲିନର ଏଇ ରେଞ୍ଜର ମୋ ପାଖେ ଟିକେ ଅଧିକା ଅଛି, କାହିଁକିନା ମତେ ଯେହେତୁ ମୁଁ ଷ୍ଟାର୍ଟିଂରୁ ହିଁ କହିଛି କି ମତେ ଏଇଟା ବହୁତ ଭଲ ଲାଗେ ଆଉ ଏଇଟା ମୋର ଫେଭରେଟ ଲିପଷ୍ଟିକ୍ ଭିତରୁ ଗୋଟେ। ଆଉ ୟାର ସେଡ୍ ନମ୍ବର ହେଲା 117 ଗ୍ରାଉଣ୍ଡ ବ୍ରେକର। ଏଇଟା ବି ଭଲ ସେଡ୍ଟା। ନେକ୍ସଟ ଏଇଟା ବି ସେମ୍ ମେବଲିନର ସେଇ ସୁପର ଷ୍ଟେ ବାଲାଟା। ଏଇଟା ହେଲା ସେଡ୍ ନମ୍ବର 20 ପାୟନିୟର। ଏଇଟା ଟିକେ ରେଡ୍ ବାଲା ସେଡ୍ଟା, ପୁରା ବଢିଆ ରେଡ୍ଟା, ମତେ ଏଇଟା ବହୁତ ଭଲ ଲାଗେ। ଏଇଟା ବି ସେମ୍ ମେବଲିନର ସେଇ ସୁପର ଷ୍ଟେ, ଆଉ ଏଇ ସେଡ୍ ନମ୍ବର ହେଲା ଏନଚାଣ୍ଟର 380 ସେଡ୍ ନମ୍ବର। ନେକ୍ସଟ ଯିବା, ଏଇଟା ହେଲା ସୁଗରର, ଏଇଟା ହେଲା ବ୍ରାଉନିଂ ଗ୍ଲୋରି ସେଡ୍ ର ନାଁ, 01 ବ୍ରାଉନିଂ ଗ୍ଲୋରି ସେଡ୍ ର ନାଁ ସୁଗରର। ଆଉ ଏଇ ଲିପଷ୍ଟିକଟା ମତେ ମୁନମୁନ ଦେଇଥିଲା, ମୋର ବେଷ୍ଟ ଫ୍ରେଣ୍ଡ ମୁନମୁନ, ସିଏ ମତେ ଏଇଟା ଦେଇଥିଲା। ଆଉ ଏଇଟା ବହୁତ ହି ସୁନ୍ଦର ବ୍ରାଉନ ସେଡ୍ଟା, ବଢିଆ ଲାଗେ ଲଗେଇଲେ। ତ ଏଇଟା ଗୋଟେ ସୁଗରର ଅଛି ମୋ ପାଖରେ। ଆଉ ସେ ଯୋଉ ମେବଲିନର ଯେତିକି ବି ସାରା ସେଡ୍ସ ଅଛି ସେଇ ସବୁ ମୋର ମୁଁ ନିଜେ କିଣିଛି।
ନେକ୍ସଟ ଏଇଟା ମ୍ୟାକ୍ର। ମୁଁ କହିଦଉଛି, ଗୋଟେ ବି ମ୍ୟାକ୍ର ଲିପଷ୍ଟିକ୍ ମୁଁ ନିଜେ କିଣିନି। ଯେତିକି ବି ମୋ ପାଖରେ ମ୍ୟାକ୍ର ଅଛି, ସେ ସବୁ ମତେ ଗିଫ୍ଟରେ ହିଁ ମିଳିଛି। ଆଉ ଏଇଟା ହେଲା ମ୍ୟାକ୍ର କ୍ୟାଣ୍ଡି ୟମ୍ ୟମ୍ ସେଡ୍ର ନାଁ। ଏମିତି ପିଙ୍କ ସେଡ୍ ଏଇଟା। ଏଇଟା ବି ବହୁତ ହି ବଢିଆ ସେଡ୍ଟା। ଏଇଟା ମତେ ମୁନମୁନ ଦେଇଥିଲା। ମୁନମୁନ ଏଇଟା ବି ଗିଫ୍ଟ କରିଥିଲା। ସେଇ ସୁଗର ବାଲାଟା ବି ମୁନମୁନ ହିଁ ମତେ ଦେଇଥିଲା। ଏଇଟା ବି ଭଲ ଲାଗେ ଲଗେଇଲେ, ବଟ୍ ଏଇଟା ଟିକେ ଏମିତି ପିଙ୍କଟା କି ଆପଣଙ୍କର ସବୁ ଆଉଟଫିଟ୍ ଏଟା ଯିବନି। କେବେ କେବେ କିଛି ଗେଟଅପ୍ ସାଙ୍ଗରେ ଏଇଟା ଭଲ ଲାଗେ ଲଗେଇଲେ। ଟିକେ ମେକଅପ୍ ୱେକଅପ୍ ହେଇକି ଲଗେଇଲେ ଟିକେ ବେଶୀ ଭଲ ଲାଗେ। ତ ନେକ୍ସଟ ମୋ ପାଖରେ ଏଇଟା ଅଛି ରେଭଲନର। ଏଇଟା ବି ମୁଁ ନିଜେ ହିଁ କିଣିଥିଲି। ଏଇଟା ବି ଟିକେ ବ୍ରାଉନ ଟାଇପର ସେଡ୍ଟା। ମତେ ଟିକେ ଏଇ ଟାଇପର ସେଡ୍ସ ଗୁଡା ଭଲ ଲାଗେ। ଏଇଟା ହେଲା କ୍ୟାଟ୍ ୱାକ୍ ସେଡ୍ର ନାଁ, 065 ସେଡ୍ ନମ୍ବର। ରେଭଲନର କଲର ଷ୍ଟେ ଲିପଷ୍ଟିକ୍ ଏଇଟା। ଏମିତି ଏଇଟା ଅଛି। ଏଇଟା ଟିକେ ମାନେ ଏଇଟା ପୁରା ମ୍ୟାଟ୍ ଲିପଷ୍ଟିକ୍ ନୁହେଁ, ଟିକେ ଏମିତି ସାଇନ୍ ଟାଇପର ଆସେ ଲଗେଇଲେ। ମୁଁ ଏଇଟା ଆପଣଙ୍କୁ ଦେଖଉଛି ବି। ତ ଏଇଟା ଏମିତି ଆସେ ଏଇ ସେଡ୍ଟା। ଏଇଟା ବି ଭଲ ଲାଗେ ଲଗେଇଲେ। ମୁଁ ଏତେ ଆପଣଙ୍କ ସାଙ୍ଗରେ ଏଇ ଭିଡିଓରେ ୟାର ଡିଟେଲ, ଲିପଷ୍ଟିକ୍ ସବୁର ଡିଟେଲ, ତାର ପ୍ରାଇସ୍ ସାଙ୍ଗରେ ସେୟାର କରୁନି, କାହିଁକି ନା ମତେ ବି ଏକ୍ଜାକ୍ଟଲି ମନେ ନାହିଁ କୋଉଟା କେତେ ଟଙ୍କାରେ ମୁଁ କିଣିଥିଲି। ଆଉ କିଛି କିଛିଟା ବି ମୋ ପାଖରେ ବହୁତ ଦିନରୁ ଅଛି, ତ ମତେ ମନେ ବି ନାହିଁ କୋଉଟା କେତେ ଟଙ୍କାରେ ମୁଁ କିଣିଥିଲି। ତ ସେଥିପାଇଁ ମୁଁ ସେଟା ସେୟାର କରିପାରୁନି। ସେଥିପାଇଁ ମୁଁ ଆପଣଙ୍କୁ କୋଉ ବ୍ରାଣ୍ଡର ଆଉ କଣ ତାର ସେଡ୍ ନାଁ ସେଇଟା ବି କହିଦଉଛି। ଆପଣ ଚାହିଁଲେ ସେଟା ଦେଖିପାରିବେ। ଆଜିକାଲି ତ ଅନଲାଇନ ସବୁ ମିଳିଯାଉଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଏଇଟା ହେଲା, ଏଇଟା ବି ମେବଲିନର ନା କାହାର ଥିଲା ମତେ ମନେ ପଡୁନି। ଏଇଟା ଲେଖା ହେଇଛି କଲର ସେନ୍ସେସନାଲ ଡସ୍କି ମଭ୍ ସେଡ୍ର ନାଁଟା। ଆଚ୍ଛା, ଏଇଟା ମେବଲିନର ହିଁ। ଏଇଟା ମେବଲ, ଠିକ ସେ ମୁଁ ଜାଣିପାରୁନି, ଦେଖାଯାଉନି। ଲେଖା ହେଇଛି ଏଥିରେ କଲର ସେନ୍ସେସନାଲ ଆଉ ସେଡ୍ର ନାଁ ହେଲା ଡସ୍କି ମଭ୍, 814 ସେଡ୍ ନମ୍ବର। ଏଇଟା ବି ବହୁତ ସୁନ୍ଦର ସେଡ୍ଟା। ଏଇଟା ମୁଁ ବହୁତ ୟୁଜ କରେ, ବହୁତ ହି ବହୁତ ୟୁଜ କରେ। ଦେଖନ୍ତୁ, ଏଇଟା ଏମିତି ସେଡ୍ଟା ଅଛି। ବହୁତ ଭଲ ଲାଗେ ମତେ ଏଇ ସେଡ୍ଟା ସ୍ପେଶାଲି। ନେକ୍ସଟ, ଓକେ, ନେକ୍ସଟ ଏଇଟା ହେଲା ମୋ ପାଖରେ ମାର୍ସର ଲିପଷ୍ଟିକଟା, ମାର୍ସର ଲିପ୍ କ୍ରେୟନ। ଆପଣଙ୍କୁ ଆମାଜନରେ ଇଜିଲି ମିଳିଯିବ। ଏଇଟା ବହୁତ କମ ଟଙ୍କା ବି, 200 ସମଥିଙ୍ଗ ନା କଣ ଏମିତିରେ ମୁଁ ଏଇଟା ଅର୍ଡର କରିଥିଲି। ମତେ ବହୁତ ଭଲ ଲାଗେ। ଏଇଟା ମ୍ୟାଟ୍ ଅଛି, କିନ୍ତୁ ବହୁତ ଟାଇମ ଷ୍ଟେ କରେନି, ବଟ୍ ଚଳିବ। 200 ରୁପିଜ ଆମେ କଣ ହିଁ ଆଉ ଅଧିକା ଏକ୍ସପେକ୍ଟ କରିପାରିବା? ବଟ୍ ଭଲଟା, ପୁରା ମ୍ୟାଟ୍ ଫିନିଶ ଆସେ ଆଉ ଭଲ ଲାଗେ ଲଗେଇବାକୁ। ବଢିଆ ବଢିଆ ୟାର ସବୁ ସେଡ୍ ରେଞ୍ଜ ବି ଅଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଆଉ ଏଇ ପର୍ଟିକୁଲାର ସେଡ୍ ନାଁଟା ହେଲା I am cute 23 number. ଏଇଟା ବହୁତ ହି ଲାଇଟ୍ ସେଡ୍ଟା। ଏଇଟା ଏତେ ସବୁ ଆଉଟଫିଟ୍ ସାଙ୍ଗରେ ଯାଏନି। ଏମିତି ସେଡ୍ଟା ସମସ୍ତଙ୍କୁ ଏଇଟା ନ ମାନିପାରେ। ଟିକେ ମେକଅପ୍ ୱେକଅପ୍ ହେଇକି ଲଗେଇଲେ କିନ୍ତୁ ଏଇ ସେଡ୍ଟା ବହୁତ ସୁନ୍ଦର ଲାଗିବ। ଆପଣ ଡେଫିନେଟଲି ମାର୍ସ ବାଲା ଗୁଡାକ ଟ୍ରାଏ କରିପାରିବେ, କାହିଁକିନା ପ୍ରାଇସ୍ ବି କମ୍ ଅଛି ଆଉ ବହୁତ ଭେରାଇଟିର ତାଙ୍କ ପାଖରେ ସେଡ୍ସ ଗୁଡାକ ଥାଏ। ପୁରା ମ୍ୟାଟ୍ ଫିନିଶ ଆସେ, ବେଶୀ ସମୟ ରହେନି, ବଟ୍ ଆପଣ ତାକୁ ଟଚ୍ ଅପ୍ ମଝିରେ ମଝିରେ ତ ଦେଇ ହିଁ ପାରିବେ। ଅଳ୍ପ ଅଳ୍ପ ଟାଇମ୍ ପାଇଁ କୋଉ ଜାଗାକୁ ଯାଉଛନ୍ତି ଯଦି, ଡେଫିନେଟଲି ଲଗେଇକି ଯାଇପାରିବେ। ସେମ୍ ଏଇଟା ବି ସେଇ ମାର୍ସର ହିଁ ମୋ ପାଖରେ ଅଛି। ଆଉ ଏଇଟା ହେଲା shade number I am confident, shade number 18। ନାଁଟା ହେଲା I M confident. ଏଇଟା ବି ମାର୍ସର ସେଇ ଲିପ୍ କ୍ରେୟନଟା। ନେକ୍ସଟ ଏଇଟା ଯୋଉଟା ଅଛି, ଏଇଟା ମୋ ପାଖରେ ମୋଦି କେୟାର ଗୋଟେ ଲିପଷ୍ଟିକଟା। ମୋଦି କେୟାର ମଝିରେ ମୁଁ ବହୁତ ସାରା ପ୍ରଡକ୍ଟ ୟୁଜ କରୁଥିଲି। ମତେ ଭଲ ଲାଗେ ତାର କସ୍ମେଟିକ ରେଞ୍ଜ ଗୁଡାକ, ମାନେ କ୍ରିମ ବ୍ରିମ୍ ତାର ମୁଁ ବହୁତ ୟୁଜ କରିଛି, ଭଲ ଲାଗେ। ବଟ୍ ଲିପଷ୍ଟିକ ତାର ମତେ ଏତେ ପସନ୍ଦ ନୁହେଁ, କାହିଁକି ଗୋଟେ ଷ୍ଟେ କରେନି ଆଉ ଟିକେ ଗ୍ଲସି ଫିନିଶ ଆସେ ୟାର। ଆଉ ଏଇଟା ସେଡ୍ ନମ୍ବର ହେଲା ଡ୍ରିମ୍ଡ। ପରଫେକ୍ଟ ମ୍ୟାଟ୍ ଲିପଷ୍ଟିକ ଲେଖା ହେଇଛି, ବଟ୍ ଏଇଟା ଏତେ ମ୍ୟାଟ୍ ନୁହେଁ ଆଉ ଏତେ ଲଙ୍ଗ ଲାଷ୍ଟିଂ ବି ନୁହେଁ। ଡ୍ରିମ୍ଡ ଏଇ ସେଡ୍ ନା। ଏଇଟା ଟିକେ ଏମିତି ରେଡ୍ ସେଡ୍ଟା ଅଛି, ପୁରା ବଢିଆ ରେଡ୍ଟା, ଭଲ ଲାଗେ ସେଡ୍ଟା। ବଟ୍ ନେକ୍ସଟ ଦେଖିବା। ନେକ୍ସଟ ଏଇଟା ଆଉ ଗୋଟେ ମ୍ୟାକ୍ର ଲିପଷ୍ଟିକଟା। ସେଡ୍ ନାଁ ହେଲା ଫ୍ଲାଟ୍ ଆଉଟ୍ ଫ୍ୟାବୁଲସ୍ 705। ଏଇଟା ବି ମତେ ମୁନମୁନ ଗିଫ୍ଟ କରିଥିଲା। ଏଇଟା ବହୁତ ପ୍ରିଟି ସେଡ୍ଟା। ଏଇଟା ଡେଫିନେଟଲି କିଣିକି ଟ୍ରାଏ କରିବା କଥା। ମତେ ଏଇଟା ବହୁତ ପସନ୍ଦ। ଆଉ ଏଇଟା ସେ ଦେଲା ପରଠୁ ମୁଁ ବହୁତ ଥର ୟୁଜ କରିକି ଅଲମୋଷ୍ଟ ୟାକୁ ସାରିବାକୁ ବସିଲିଣି। ବହୁତ ହି ଭଲ ସେଡ୍ଟା, ମତେ ଏଇଟା ବହୁତ ଭଲ ଲାଗେ, ମ୍ୟାକ୍ର ଫ୍ଲାଟ୍ ଆଉଟ୍ ଫ୍ୟାବୁଲସ୍। ଯେମିତିକି ମୁଁ କହିଥିଲି, ମ୍ୟାକ୍ର କୋଉ ବି ଲିପଷ୍ଟିକ ମୁଁ ନିଜେ କିଣିନି, ତ ଏଇଟା ବି ମତେ ମୁନମୁନ ହିଁ ଦେଇଥିଲା। ତ ନେକ୍ସଟ ଦେଖିବା। ନେକ୍ସଟ ଏଇଟା ବି ଆଉ ଗୋଟେ ମ୍ୟାକ୍ର ଆଉ ଏଇଟା ହେଲା ମ୍ୟାକ୍ର ରୁବି ୱୁ 707 ସେଡ୍। ତ ଯୋଉମାନେ ମ୍ୟାକ୍ ୟୁଜ କରିଥିବେ, ସେମାନେ ଡେଫିନେଟଲି ଜାଣିଥିବେ, ରୁବି ୱୁ ହେଲା ମ୍ୟାକ୍ର ଗୋଟେ ବହୁତ ହି ଫେମସ୍ ସେଡ୍ଟା, ରେଡ୍। ଏଇଟା ବହୁତ ସୁନ୍ଦର ରେଡ୍। ଆଉ ଏଇଟା ମତେ ଗିଫ୍ଟ କରିଥିଲା ପ୍ରିୟାଙ୍କା, ମୋର ବେଷ୍ଟ ଫ୍ରେଣ୍ଡ ପ୍ରିୟାଙ୍କା। ଯୋଉମାନେ ମୋ ବ୍ଲଗ୍ସ ଦେଖନ୍ତି, ସେମାନେ ଡେଫିନେଟଲି ଚିହ୍ନିଥିବେ ପ୍ରିୟାଙ୍କାକୁ। ଆଉ ତାର ବି ଗୋଟେ ଚ୍ୟାନେଲ ଅଛି, ଷ୍ଟେ ବ୍ୟୁଟିଫୁଲ ୱିଥ୍ ପ୍ରିୟାଙ୍କା କରିକି। ସିଏ ମତେ ଏଇଟା ଗିଫ୍ଟ କରିଥିଲା। ଆଉ ଏଇ ସେଡ୍ ନମ୍ବର ହେଲା ରୁବି ୱୁ। ଏଇଟା ବହୁତ ହି ପ୍ରିଟି ରେଡ୍ ସେଡ୍ଟା। ଏଇଟା ମୋର ଫର୍ଷ୍ଟ ମ୍ୟାକ୍ ଲିପଷ୍ଟିକ୍, ଯୋଉଟା କି ମତେ ପ୍ରିୟାଙ୍କା ଗିଫ୍ଟ କରିଥିଲା। ଏଇଟା ବି ମୁଁ ବହୁତ ୟୁଜ କରେ। ନେକ୍ସଟ ଏଇଟା ହେଲା, ଲିପଷ୍ଟିକ ର ନାଁ ହେଲା ଇକ୍ସୁ ଲିପଷ୍ଟିକ କ୍ରେୟନ ଲେଖା ହେଇଛି। ଏଇଟା ଆକ୍ଚୁଆଲି ଏସ୍ପ୍ଲାନେଡର ଯୋଉ ଲାଇଫଷ୍ଟାଇଲ ଷ୍ଟୋର ଅଛି, ସେଇଠୁ ମୁଁ ଆଣିଥିଲି। ଏଇଟା ବି ବହୁତ ସୁନ୍ଦର ଲିପଷ୍ଟିକଟା। ମତେ ମନେ ଅଛି, 500 ନା କଣ ଦେଇକି ମୁଁ କିଣିକି ଆଣିଥିଲି। ଏଇଟା ବି ଟିକେ ସେଇ ବ୍ରାଉନ ଟାଇପର ସେଡ୍ଟା। ଏଇଟା ବି ବଢିଆ ସେଡ୍ଟା। ମୁଁ ଏଇଟା ବହୁତ ଲଗାଏ, ମତେ ଏଇଟା ବହୁତ ଭଲ ଲାଗେ ଲିପ୍ କ୍ରେୟନଟା ଏଇଟା। ଏଇଟା ଲାଇଫଷ୍ଟାଇଲ ଷ୍ଟୋରରୁ ମୁଁ ଆଣିଥିଲି। ଏଇଟା ହେଲା ଲାକ୍ମିର ଏନରିଚ୍ ସାଟନ। ଏଇଟା ବି ସେମିତି ରେଡ୍ ସେଡ୍ଟା। ୟା ସେଡ୍ ନା ହେଲା, ଓକେ, ସେଡ୍ ନା କିଛି ନାହିଁ, ସେଡ୍ ନମ୍ବର ହେଲା R359। ଏଇଟା ବି ବଢିଆ ରେଡ୍ ସେଡ୍ଟା। ନେକ୍ସଟ ଏଇଟା ମୋଦି କେୟାର ଅର୍ବାନ କଲର, ତାଙ୍କର ଯୋଉ ରେଞ୍ଜଟା ମୋଦି କେୟାର, ସେଇ ରେଞ୍ଜର। ଏଇଟା ମତେ ଏତେ ଭଲ ଲାଗେନି। ଏଇଟା ବହୁତ ହି ମାନେ ଲିପଷ୍ଟିକ ତ କହିପାରିବେନି। ଏଟାର ସେଡ୍ ନା ହେଲା ରୋମାନ୍ସ। ଲିକ୍ୱିଡ ଲିପଷ୍ଟିକଟା ଆକ୍ଚୁଆଲି ଏଇଟା ଲିକ୍ୱିଡ ଲିପଷ୍ଟିକଟା, କିନ୍ତୁ ଏଇଟା ଡ୍ରାଏ କରେନି, ସେମିତି ପୁରା ଗ୍ଲସି ହେଇକି ଥାଏ ଆଉ ବହୁତ ଇଜିଲି ଟ୍ରାନ୍ସଫର ହୁଏ। ତ ସେଥିପାଇଁ ମତେ ଏଇଟା ଏତେ ଭଲ ଲାଗେନି ଲଗେଇବାକୁ, କିନ୍ତୁ ସେଡ୍ଟା ବହୁତ ପ୍ରିଟି ସେଡ୍। ଆଉ ସେଡ୍ର ନାଁ ହେଲା ରୋମାନ୍ସ। ମୋଦି କେୟାର ଏଇଟା ଅର୍ବାନ କଲର, ତାଙ୍କର ଯୋଉ ରେଞ୍ଜ ଆସେ ଲିପଷ୍ଟିକର ତାର। ଏଇଟା ଏତେ ଷ୍ଟେ ବି କରେନି ସେମିତି। ନେକ୍ସଟ ଏଇଟା ତ ଆପଣମାନେ ଦେଖିଥିବେ ରେନିର, ମତେ ଏଇଟା ଫ୍ରି ମିଳିଥିଲା ନାଇକାରୁ ରିସେଣ୍ଟଲି। ମୁଁ ରିସେଣ୍ଟ ମୋର ଗୋଟେ ବ୍ଲଗରେ ସେୟାର କରିଥିଲି ଲିକ୍ୱିଡ ଲିପଷ୍ଟିକଟା ତାଙ୍କର, ୟାର ରିଭ୍ୟୁ ବି ମୁଁ ସେୟାର କରିଛି। ଏଇଟା ବହୁତ ହି ଡାର୍କ ବ୍ରାଉନ ଟାଇପ ସେଡ୍ଟା। ଆଉ ଏଇଟା ବି ସେମ୍ ମୋଦି କେୟାର ହିଁ ପାଉଟି ପିଙ୍କ। ଏଇଟା ବହୁତ ହି ବଢିଆ ସେଡ୍ଟା, ମାନେ ବହୁତ ଅଧିକା ମୁଁ ଏହାକୁ ୟୁଜ କରିଛି। ମୋଦି କେୟାର ଅର୍ବାନ କଲରର ପାଉଟି ପିଙ୍କ ସେଡ୍ ନା କ୍ରିମି ଗ୍ଲାମ୍ ଲିପଷ୍ଟିକ, ତାଙ୍କର ଯୋଉ ରେଞ୍ଜଟା ଅଛି ଅର୍ବାନ କଲର, ସେଇର ଲିପଷ୍ଟିକଟା। ଆଣ୍ଡ କଣ କହିଲି, ସେଡ୍ ନା ପାଉଟି ପିଙ୍କ। ବଢିଆ ସେଡ୍ଟା ଏଇଟା, ବହୁତ ବଢିଆ ସେଡ୍। ତ ଏଇଟା କୋଉଟା ଲଗେଇଲି? ଓକେ, ଏଇଟା ବଢିଆ ସେଡ୍, ଏଭ୍ରିଡେ ୟୁଜ ପାଇଁ ବି ବଢିଆ ଲାଗିବ, ବେଶୀ ଡାର୍କ ଲାଗିବନି, ଭଲ ଲାଗେ। ଓକେ, ନେକ୍ସଟ ଏଇଟା ହେଲା ଏଲଏ କଲର୍ସ ଲିକ୍ୱିଡ ଲିପଷ୍ଟିକ। ଏଇଟା ମତେ ସୁପ୍ରିୟା ଦେଇଥିଲା ମେ ବି, ହଁ, ସୁପ୍ରିୟା ହିଁ ଦେଇଥିଲା। ଏଇଟା ମୁଁ ଥରେ ବି ୟୁଜ କରିନି, ତ ମୁଁ ଏକ୍ଜାକ୍ଟଲି କହିପାରିବିନି କେମିତି କଣ ଲାଗେ, ବଟ୍ ଏଇଟା ଗୋଟେ ବହୁତ ହି ଡାର୍କ ସେଡ୍ ଅଛି ଲିକ୍ୱିଡ ଲିପଷ୍ଟିକଟା। ମତେ ସୁପ୍ରିୟା ଦେଇଥିଲା ଏଇଟା। ଏତେ ଡାର୍କ କି ମୁଁ ଜାଣିପାରେନି କୋଉଠି ୟୁଜ କରିକି ଯିବି, ସେଥିପାଇଁ ହିଁ ମୁଁ ଏଇଟା ଆଜି ଯାକେ ୟୁଜ କରିନି। ବଟ୍ ଡେଫିନେଟଲି ଦିନେ ନା ଦିନେ ୟାକୁ ମୁଁ ୟୁଜ କରିବି। କେମିତି ସେମିତି ଗୋଟେ ଭଲସେ ମେକଅପ୍ ନେଇକି ସେଇଭଳିଆ ଗେଟଅପ୍ ସାଙ୍ଗରେ ହିଁ ଏ ଲିପଷ୍ଟିକଟା ଲଗେଇଲେ ଭଲ ଲାଗିବ, ଖାଲି ସେମିତି ଲଗେଇଲେ ଭଲ ଲାଗିବନି। ସେଥିପାଇଁ ମୋର ଥୁଆ ହେଇଛି ଆଉ ମୁଁ ଲଗେଇନି। ଏଇଟା ଏଲଏ କଲରର liquid lip colour, matte liquid lip colour। ଆଉ ସେଡ୍ ନାଁଟା ୟାର ହେଲା, ୟାର ମେ ବି କିଛି ଲେଖା ହିଁ ହେଇନି ସେଡ୍ ନା, ସରି, ମତେ ୟାର କିଛି ସେଡ୍ ନାଁ ମିଳୁନି, ବଟ୍ ଏଇଟା ମୋର ଗୋଟେ ଲିପଷ୍ଟିକ କଲେକ୍ସନ ଏଇଟା ଗୋଟେ। ନେକ୍ସଟ ଏଇଟା ହେଲା ଇନସାଇଟ୍ର ନନ୍ ଟ୍ରାନ୍ସଫର ଲିକ୍ୱିଡ ଲିପଷ୍ଟିକ ଇନସାଇଟ୍ର। ଏଇଟା ବି ମୁଁ ଲଗେଇନି, କାହିଁକିନା ଏଇଟା ଆପଣମାନେ ଯଦି ମୋର ନଣନ୍ଦ ପୁଟୁଳି ବାଲା ଭିଡିଓ ଦେଖିଥିବେ, ତ ସେଇଥିରେ ଏଇଟା ଆସିଥିଲା। ମୋ ଭାଉଜ ନଣନ୍ଦ ପୁଟୁଳିରେ ଏଇ ଲିକ୍ୱିଡ ଲିପଷ୍ଟିକଟା ନେଇକି ଆସିଥିଲେ ମୋ ପାଇଁ। ଏଇଟା ମୁଁ ଆଜି ଯାକେ ୟୁଜ କରିନି, ମତେ ମୌକା ହିଁ ମିଳିନି ୟୁଜ କରିବାକୁ। ଦେଖିବା, କେବେ ଯଦି ମୁଁ ୟୁଜ କଲି ଆପଣଙ୍କ ସହିତ ସେୟାର କରିବି। ବଟ୍ ଏଇଟା ଗୋଟେ ରେଡ୍ ସେଡ୍ ଅଛି, ନନ୍ ଟ୍ରାନ୍ସଫର ଲିକ୍ୱିଡ ଲିପଷ୍ଟିକ ଇନସାଇଟ୍ର। ନେକ୍ସଟ ଏଇଟା ବି ଇନସାଇଟ୍ର ପିଙ୍କ ଶୋ ସେଡ୍ ନା ଲିପଷ୍ଟିକଟା। ଏଇଟା ମୁଁ ୟୁଜ କରିଛି। ଏଇଟା ବି ମତେ ନଣନ୍ଦ ପୁଟୁଳିରେ ହିଁ ମିଳିଥିଲା, ଭାଉଜ ନେଇକି ଆସିଥିଲେ ନଣନ୍ଦ ପୁଟୁଳିରେ, ଏଇଟା ଦେଇଥିଲେ। ଏଇଟା ମୁଁ ୟୁଜ କରିଛି, ଭଲ ସୁନ୍ଦର ସେଡ୍ଟା। ଆପଣ ଯଦି ଭାଇଜାଗ ବାଲା ବ୍ଲଗ ଦେଖିଥିବେ, ସେଇଥିରେ ମୁଁ ୟୁଜ କରିଥିଲି ଏଇ ଲିପଷ୍ଟିକଟା। ଭଲ ଲାଗେ ସେଡ୍ଟା, ଡାର୍କ ସେଡ୍ ବହୁତ ଅଛି। ଆଣ୍ଡ ଏଇଟା ବି ଇନସାଇଟ୍ର ଆଉ ଗୋଟେ ଲିପଷ୍ଟିକ। ଏଇଟା ଏମିତି ଟିକେ ବ୍ରାଉନ ଟାଇପର ସେଡ୍ ଅଛି।
ଏଇଟା ବାଲିଯାତ୍ରାରୁ ସୁପ୍ରିୟା ମୁଁ ମିଶିକି କିଣିକି ନେଇକି ଆସିଥିଲୁ। Creamy matte transfer proof long wear lipstick, shade number ହେଲା 21 ଇନସାଇଟ୍ ର ଏଇଟା। Creamy matte transfer proof long wear lipstick। ଏଇଟା ସେଡ୍ ଆକ୍ଚୁଆଲି ବାଲିଯାତ୍ରାରୁ ଆମେ କିଣିକି ଆଣିଥିଲୁ। ତ ବାଲିଯାତ୍ରାରେ ଏତେ ସାରା ଲାଇଟ୍ ଥିଲା କି ସେ ଲାଇଟ୍ରେ ଆମେ ଯେତେବେଳେ ଲିପଷ୍ଟିକଟା ଟ୍ରାଏ କରିକି ଦେଖିଥିଲୁ, ମାନେ ତାର ଟେଷ୍ଟରରୁ, ତ ଆମକୁ ବହୁତ ବଢିଆ ଲାଗିଥିଲା ସେଡ୍ଟା। ଦି ଜଣ ଯାକ ସେମ୍ ସେଡ୍ କିଣିକି ଆଣିଥିଲୁ ବାଲିଯାତ୍ରାରୁ, ବଟ୍ ଘରକୁ ଆସିକି ଦେଖିକି ତାକୁ ଲଗେଇଲା ବେଳକୁ ବହୁତ ହି ଅଜୀବ ସା ଦେଖାଗଲା। ମାନେ ମୋ ମୁହଁକୁ ଏତେ ସେଟା ସୁଟ୍ କରେନି, ବଟ୍ ଥରେ ଦିଥର ମୁଁ ୟାକୁ ୟୁଜ୍ କରିଛି, ଆଉ ୟୁଜ୍ କରିନି। ବଟ୍ ଦେଖିବା, କେବେ ସେମିତି ମେକଅପ୍ ୱେକଅପ୍ ନେଇକି ରେଡି ହେଲେ ୟୁଜ୍ କରିବି ଡେଫିନେଟଲି। ଆଣ୍ଡ ଲାଷ୍ଟ ଏଇଟା ହେଲା ମୋର ଲୋଟସ୍ ର ସେଡ୍, ନାଁ ହେଲା Fuchsia Smile 421 shade number। ଏଇଟା ବି ବଢିଆ ପିଙ୍କଟା। ଏଇଟା ଆଜି ମୁଁ ଯୋଉଟା ଲଗେଇଛି, ଏଇଟା ସେଇ ସେଡ୍ଟା। ସେତିକି ତ ଏତିକି ହିଁ ଥିଲା ମୋର ଲିପଷ୍ଟିକ କଲେକ୍ସନ। ଆଉ ବ୍ୟାଗ୍ ଏବେ ପୁରା ଖାଲି। ସେତିକି ଲିପଷ୍ଟିକ ମୋର। ଆଉ ଆଶା କରୁଛି ଆଜିର ମୋର ଏଇ ଭିଡିଓଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ପ୍ଲିଜ ଯଦି ମୋ ଭିଡିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ଆଉ ପୁଣି ଗୋଟେ ନୂଆ ଭିଡିଓରେ କାଲି ଦେଖା ହବା। ତ ରହିଲି, ବାଏ ବାଏ।